ପଞ୍ଜାବ ଏବଂ ଜମ୍ମୁ କାଶ୍ମୀରରେ ଭୂମିକମ୍ପ, ରିକ୍ଟର ସ୍କେଲରେ 5.7 ତୀବ୍ରତା ଅନୁଭୂତ। କଂଗ୍ରେସର ତାରକା ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଲେ ଗୁଲାମ ନବୀ ଆଜାଦ ଏବଂ ମନୀଷ ତିୱାରୀ। ଶ୍ରୀନଗରରେ ସୁରକ୍ଷା ବାହିନୀର ବଡ଼ କାର୍ଯ୍ୟାନୁଷ୍ଠାନ, ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ଇଣ୍ଡାକୋଟ ସଂରକ୍ଷିତ ଜଙ୍ଗଲରୁ ଶୁଆ ଚାଲାଣ, 8 ଶୁଆ ଜବତ, ଅଭିଯୁକ୍ତ ଗିରଫ। ଅଣ୍ଡର-19 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପୂର୍ବରୁ ଯୁବ ଖେଳାଳିଙ୍କୁ ଟିପ୍ସ ଦେଲେ ବିରାଟ କୋହଲି। କଳାହାଣ୍ଡିରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକ ମୃତ।